ସାତକୋଶିଆ ଅଭୟାରଣ୍ୟ ଏବଂ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଇଁ ଏହାର କୋର୍ ଅଞ୍ଚଳରୁ ଆଉ 12ଟି ଗାଁ ଉଚ୍ଛେଦ ହେବ। ଏଥିନେଇ ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆରମ୍ଭରୁ ବନ ବିଭାଗକୁ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ଗାଁଗୁଡ଼ିକ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭିତରେ ଆସୁନଥିବାରୁ ଉଚ୍ଛେଦ ସମ୍ପୂର୍ଣ୍ଣ ବେଆଇନ ବୋଲି ଅଞ୍ଚଳବାସୀ ଅଭିଯୋଗ ବାଢ଼ିଛନ୍ତି। ଇକୋ ସେନ୍ସିଟିଭ୍ ଏରିଆ ଭିତରେ ଆସୁଥିବା ଏହି ଗାଁଗୁଡ଼ିକୁ ଉଚ୍ଛେଦ କରାଗଲେ ଏହାର ପରିଣାମ ଭୟାବହ ହେବ ବୋଲି ସାତକୋଶିଆ ଅଭୟାରଣ୍ୟ ପ୍ରଜା ସୁରକ୍ଷା ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଗ୍ରାମ ପଞ୍ଚାୟତ ସମେତ ଟିକରପଡ଼ା, ଜଗନ୍ନାଥପୁର ଓ ବଲଙ୍ଗ ପଞ୍ଚାୟତର 12ଟି ଗ୍ରାମ ଉଚ୍ଛେଦ ନେଇ ପ୍ରଶାସନ ଓ ବନ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଅଭୟାରଣ୍ୟ ଏବଂ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରୁ ସ୍ୱେଚ୍ଛାକୃତ ଗ୍ରାମ ବିସ୍ଥାପନ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଗ୍ରାମବାସୀ ସମ୍ମତି ପ୍ରକାଶ ପରେ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ କରିବା କଥା। ମାତ୍ର ସାତକୋଶିଆ ବନଖଣ୍ଡ ଆଇନକୁ ଏଡ଼ାଇ ଦେଇ ମନ ଇଚ୍ଛା ବିସ୍ଥାପନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ଏହାର ଉପଯୁକ୍ତ ତର୍ଜମା ନକରି ବେଆଇନ ବିସ୍ଥାପନକୁ ଆଗେଇବାରେ ସହଯୋଗ କରୁଛି। ଜଙ୍ଗଲ ଅଧିକାର ଆଇନ ବଳରେ ଗ୍ରାମରେ ଜଙ୍ଗଲ ଅଧିକାରର ଉଭୟ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଓ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଆଦୌ ପ୍ରକ୍ରିୟା ଆରମ୍ଭ ନକରି ଗ୍ରାମ ବିସ୍ଥାପନ ବେଆଇନ କାର୍ଯ୍ୟ ବୋଲି 12ଟି ଗାଁର ଜନପ୍ରତିନିଧି, ବରିଷ୍ଠ ନାଗରିକ, ଗାଁ ସଭାପତି ପ୍ରମୁଖ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଏବଂ ଅଭୟାରଣ୍ୟରୁ ସ୍ୱେଚ୍ଛାକୃତ ବିସ୍ଥାପନ ବନ୍ୟଜୀବ ସଂରକ୍ଷଣ ଆଇନର 38 ଭି ଓ 24 ଓ 25 ଧାରାରେ ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥାରେ କୋର୍ ଏରିଆ, ସଙ୍କଟାପନ୍ନ ବ୍ୟାଘ୍ର ବାସସ୍ଥଳୀ, ସଙ୍କଟାପନ୍ନ ବନ୍ୟଜୀବ ବାସସ୍ଥଳୀ ଏବଂ ଅଭୟାରଣ୍ୟ, ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଓ ଜାତୀୟ ଉଦ୍ୟାନରୁ ବିସ୍ଥାପନ ସାଧାରଣ ଉଦ୍ଦେଶ୍ୟରେ ହୋଇପାରିବ। କିନ୍ତୁ କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ଗତ 2018 ଡିସେମ୍ବର 14 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲା ସାତକୋଶିଆ ଗଣ୍ଡ ଅଭୟାରଣ୍ୟ ଏବଂ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ। ଏପରିକି ଏହି ଗ୍ରାମଗୁଡ଼ିକ ଇକୋ ସେନ୍ସିଟିଭ୍ ଏରିଆ ମଧ୍ୟରେ ଆସୁଅଛି। ଇକୋ ସେନ୍ସିଟିଭ୍ ଅଞ୍ଚଳରୁ ଗ୍ରାମ ବିସ୍ଥାପନ ସରକାରୀ ଆଇନ ପରିସରଭୁକ୍ତ ହୋଇନଥିବା ଆଇନଜୀବୀ ପ୍ରସନ୍ନ କୁମାର ବେହେରା କହିଛନ୍ତି। ଅପରପକ୍ଷରେ ଏହି 12ଟି ଗାଁକୁ ସବୁଦିନ ପାଇଁ ବିସ୍ଥାପନ କରିବାକୁ ବନ ବିଭାଗ ଓ ପ୍ରଶାସନ ଏକ ପ୍ରକାର ଜିଦ୍ ଧରି ବସିଛି।